ତ ସାଇଡ଼୍ ତ ସବୁ ମରା ସରିଛି। କେତେ ଜୋର ଖରା ବି ହେଉଛି। ରୁମକୁ ପଳେଇ ଆସି ଖାଇବାକୁ ବାଢ଼ିଲେଣି, ଦେଖିପାରୁଥିବେ। ଆଗୁଆ ଆସିଛି ଆଜି ଖାଇବା ପାଇଁ। ସେବେ ଆମେ ଯିବା ଖାଇଦେବା। ଶୀଘ୍ର ଶୀଘ୍ର ବାହାରି ପଡ଼ିବା ରେଡ଼ି ହେଇକିରି, ଗୋଟେ ଜାଗାକୁ ଯିବାର ଅଛି। ତଥାପି ତାକୁ ନେଇକି ଏଠି ଛାଡ଼ିବାକୁ ପଡ଼ିବ, ତାକୁ ଏକୁଟିଆଟା ଭଲ ଲାଗୁନି। ପିଲାମାନେ ତ ସେପଟେ ରୋଷେଇ କରୁଛନ୍ତି, ରୋଷେଇ ଏପଟେ ଚାଲିଛି। ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଆସି ଟାଇମ୍ 1 ବାଜିଗଲାଣି। ଡ୍ୟୁଟି ସାରି ଏବେ ଆମେ ଖାଇବାକୁ ରୁମ୍କୁ ଯାଉଛୁ। ତ ଦେଖିପାରୁଥିବେ, ଆଜି ଆମର ଏଇ ରୁମ୍ଟି କାମ ହେଉଥିଲା। ତ ସାଇଡ଼୍ ତ ସବୁ ମରା ସରିଛି, ଖାଲି ଆସିଲେ ରନର୍ ବିଛା ହେବ। ଦେଖିପାରୁଥିବେ, ଏଇ ରୁମ୍ଟା ବାକି ଏତିକି ସାଇଡ଼୍ ଯାଇଛି, ବାକି ଏଇ ଦୁଇପଟ ଫାଳ ଅଛି, ଦେଖିପାରୁଥିବେ। ତ ଆସିଲେ ଏ ଦୁଇପଟ ସାଇଡ଼୍ ମରା ହେବ। ତ ଆଜି ତ ଗାଇସ୍ ଆମେ ଏଇ ଦୁଇଟା ରୁମ୍ କରୁଥିଲୁ, ଏ ଗୋଟେ ପଟ ମାରିଛୁ, ଗୋଟେ ରୁମ୍ ସାଇଡ଼୍, ଆଉ ଗୋଟେ ରୁମ୍ ଅଛି। ତ ଖାଇକି ଆସିଲେ ଏ ଗୋଟେ ରୁମ୍ ମାରିବୁ। ତ ପିଲାମାନେ ତ ଆଗରେ ପଳେଇଲେଣି ଖାଇବାକୁ, ମୁଁ ପଛରେ ରହିଯାଇଥିଲି। ତ ଚାଲ ଯିବା, ଆଗ ଖାଇଦେଇକି ପଳେଇ ଆସିବା, ରେଷ୍ଟ ଟିକେ ନେବା, ତାପରେ କାମରେ ଲାଗିବା। ତ ପିଲାମାନେ ତ ପଳେଇଲେଣି, ମୁଁ ପଛରେ ରହିଯାଇଥିଲି। ଗାଡ଼ି ଦେଖିପାରୁଥିବେ କେତେ ଜୋର ଖରା ବି ହେଉଛି, ଗରମ ବହୁତ ଜୋରେ ଲାଗୁଛି। କୁଆଡ଼େ ଗଲେ ଏମାନେ? କୁଆଡ଼େ ଗଲେ ଏମାନେ? ତ ଗାଇସ୍, ସେମାନେ ଆଗୁଆ ରୁମକୁ ପଳେଇ ଆସି ଖାଇବାକୁ ବାଢ଼ିଲେଣି, ଦେଖିପାରୁଥିବେ। ମାନେ ଖାଇବାକୁ ବସିଲେଣି। ଏ ଗଗନ ଆଗୁଆ ଆସିଛି ଆଜି ଖାଇବା ପାଇଁ, ଦେଖିପାରୁଥିବେ। ସେପଟେ ବାବୁ ତାର ଖାଇବାକୁ ବସିଛି, ପିଲାମାନେ ବି ଖାଇବାକୁ ବସିଲେଣି। ତ ଗାଇସ୍, ଏବେ ଆମେ ଯିବା ଖାଇଦେବା। ଗାଇସ୍, ଏବେ ତ ଟାଇମ୍ ଆସି 6ଟା ହେଇଗଲାଣି। ଡ୍ୟୁଟି ସାରି ମୁଁ ଏବେ ରୁମ୍କୁ ପଳେଇ ଆସିଛି। ତ ଚାଲ ଶୀଘ୍ର ଶୀଘ୍ର ବାହାରି ପଡ଼ିବା ରେଡ଼ି ହେଇକିରି, ଗୋଟେ ଜାଗାକୁ ଯିବାର ଅଛି। କାହିଁକିନା ମୁଁ ଯେଉଁଠୁ ଆସିଥିଲି ସେଠିକି ନେଇକି ଫେର ମୋ ସାନ ଭାଇକି ଛାଡ଼ିକି ଆସିବାର ଅଛି। ତ ମୁଁ ଆଜି ତାକୁ ନେଇକି ଏଠି ଛାଡ଼ିକି ସକାଳୁ ସକାଳୁ ମୋ ଜାଗା ଉପରକୁ ପଳେଇ ଆସିବି। ଆସିଲେ ମୋ ଡ୍ୟୁଟି ଉପରକୁ ଯାଇ ଡ୍ୟୁଟି କରିବି। ତ ଚାଲ, ଏପଟେ ବର୍ଷା ବି ଜୋରରେ ଆସିଲାଣି, ଶୀଘ୍ର ଶୀଘ୍ର ରେଡ଼ି ହେଇ ବାହାରି ପଡ଼ିବା। ତାକୁ ନେଇକି ତା ଜାଗା ଉପରେ ଛାଡ଼ି ଦେଇକି କାଲି ସକାଳେ ଆମେ ଏଠିକି ପଳେଇ ଆସିବା। ତ ଦେଖିପାରୁଥିବେ, ବର୍ଷା ତ ଏପଟେ ଜୋରରେ ଆସିଲାଣି, ତଥାପି ତାକୁ ନେଇକି ଏଠି ଛାଡ଼ିବାକୁ ପଡ଼ିବ। କାହିଁକିନା ତା ସାଙ୍ଗସାଥି ଏଠି କେହି ନାହାନ୍ତି ନା, ସେଥିପାଇଁ ତାକୁ ଏକୁଟିଆଟା ଭଲ ଲାଗୁନି, ସେଥିପାଇଁ ତାକୁ ନେଉଛି ସେଠି ଛାଡ଼ିକି ଆସିବି। ତ ଚାଲ ଶୀଘ୍ର ଶୀଘ୍ର ଡେରି ନକରି ରେଡ଼ି ହେଇ ବାହାରି ପଡ଼ିବା। ତ ଗାଇସ୍, ଏବେ ତ ଆସି ଟାଇମ୍ ରାତି 8ଟା ହେଇଗଲାଣି। ପିଲାମାନଙ୍କ ରୁମ୍ରେ ବି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତାଙ୍କ ରୁମ୍ ପାଖେ ମୁଁ ଏବେ ଆସି ପହଞ୍ଚିଲି। ତ ପିଲାମାନେ ତ ସେପଟେ ରୋଷେଇ କରୁଛନ୍ତି, ଚାଲ ଯିବା ଦେଖିବା ସେମାନେ ଆଜି କ'ଣ ରୋଷେଇ କରୁଛନ୍ତି। ଆଉ ଭାଇ ଆଡ଼େ ଝଗଡ଼ା କରିକି ଯାଇଛନ୍ତି।
ବାଉରିଆ ରହୁଛି, ତାକୁ ଯୋଉଦିନ ଆସିବ ବାନ୍ଧିବୁ ଆଗେ ଭିତରେ, ତାପରେ ମୁଁ ଗଲେ ତା କଥା ମୁଁ ବୁଝିବି। ଆଉ ଯିଏ ପଦା ମତେ କଣ ଆଗେ କହିବ, ଯଦି
ଡାଲମା।
ବାନ୍ଧିଦବୁ, ବାନ୍ଧି ପକେଇ ଗୁହାଳରେ ପଡ଼ିଯାଉ।
ବାସ୍, ମୁଁ ତ ପଳେଇ ଆସିଛି ପୁଣି ପୁରୁଣା ଜାଗାକୁ।
ବାଉରିଆ କଣ ବିହାର ବାଉରିଆ ଗାଈ କଣ ଆସିକି ମୋ ବାଡ଼ିରେ ପଶିବ?
ତ ଏପଟେ ସମସ୍ତେ ପିଲାମାନେ ଅଛନ୍ତି, ଦେଖିପାରୁଥିବେ। ରୋଷେଇ ଏପଟେ ଚାଲିଛି, ପିଲାମାନେ ବି ଏପଟେ ବସିଛନ୍ତି ସବୁ ସମସ୍ତେ।
ଆଜି ଆଇଛି ନା ନାଇଁ? ଆଜି ଆଇଛି ନା ନାଇଁ?
ତ ଗାଇସ୍, ଏବେ ତ ଟାଇମ୍ ହେଇଯାଇଛି, ବହୁତ ବାଟରୁ ବି ଏବେ ଆସିଛି। ଯିବା ଟିକେ ରେଷ୍ଟ ନେଇଯିବା, ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ।